ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଯାଉଛୁ ଆମ ଘରକୁ, ମାନେ ଗାଁକୁ ଯାଉଛୁ। ତ ଆମେ ଏବେ ଦୈତାରୀ ଘାଟିରେ ଓହ୍ଲାଉଛୁ ଏବେ। ତ ଆପଣମାନେ ଦେଖିପାରେ ଭିଉଟା। ବାह! ପବନ ବହୁତ ଜୋରସେ ଦଉଛି। ପୁପୁଲ ଏଠି ଶୋଇ ପଡ଼ିଲାଣି। ତ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସେଇଥିପାଇଁ ଆମ ନୂଆ ବର୍ଷ ଆସୁଛି ଯେହେତୁ, ଆମେ ତା ଆଗରୁ ଯାଇକି ଆମ ଘରକୁ ବୁଲି ଆସିବୁ, ଗାଁ ବୁଲି ଆସିବୁ। ଆପଣମାନେ ଜାଣିଛନ୍ତି। ବିନା ଷ୍ଟାର୍ଟ ଚାଲିଛି ଗାଡ଼ି, ବିନା ଷ୍ଟାର୍ଟରେ ଗାଡ଼ି ଚାଲୁଛି ଦେଖନ୍ତୁ। ଆଜ୍ଞା। ବାह! ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କାହିଁକି ନା ଟାଇମ୍ ହିଁ ମିଳୁନଥିଲା। ତ ମୋ ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି, ମୋବାଇଲ ଖରାପ ହେଇଗଲାଣି, ସେଇଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ବାह, କେତେ ଜୋରସେ ପବନ ଦେଉଛି ଆପଣମାନେ ଜାଣିପାରୁଥିବେ। ଆମେ ଏବେ ବାହାରିଲୁ, ଟାଇମ୍ ହେଇଛି 11ଟା, 11ଟା ପରେ ବାହାରିଲୁ ବୋଧେ। ତ ଘରେ ପହଞ୍ଚିଲା ବେଳକୁ କେତେ ଟାଇମ୍ ହେଇଯିବ? ନିହାତି 4 ଘଣ୍ଟା ଲାଗିବ। ବିନା ଷ୍ଟାର୍ଟରେ ଗାଡ଼ି ଚାଲୁଛି, ଗଡ଼ି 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 ଚାଲିଛି। ଏପଟେ ପୁରା ପାହାଡ଼, ବହୁତ ସୁନ୍ଦର ଭ୍ୟୁ ଦେଖ, ବହୁତ ସୁନ୍ଦର, ଅତି ସୁନ୍ଦର। ଆଜ୍ଞା, ସେପଟଟା ହିଁ ଉଠଉଛି। ତ ଆମର ଗେଟଅପ୍ ଦେଖିଥାନ୍ତୁ, ଦିଟା ମାଙ୍କଡ଼। ଏଇ ଭିଡ଼ିଓଟା ପୁରା ଏମିତି ଲାଗୁଛି ଯେମିତି ତାରାତାରିଣୀରେ ଚଢ଼ୁ ଯେମିତି ପାହାଡ଼ ଉପରକୁ, ଏଇଟା ସେମିତି ଲାଗୁଛି। ତ ଆପଣମାନଙ୍କୁ କେମିତି ଆମ ଜର୍ଣ୍ଣିଟା ଲାଗୁଛି କହିବେ, ଆମକୁ ବି ଜଣେଇବେ। ମୁଁ ମିରରରେ ଦେଖାଉଛି, ଦେଖନ୍ତୁ। ବାह, what a shot! ଦିନରେ ତ ଏମିତି ଲାଗୁଛି, ରାତିରେ ସନ୍ଧ୍ୟା 7ଟା ପରେ ଆସିଲେ ବହୁତ ଭଲ ଲାଗିବ। ମାନେ ଏପଟଟା ପୁରା ଜଙ୍ଗଲ, ପାହାଡ଼ ଉପରେ ହିଁ ଆମେ ଯାଉଛୁ। କେତେ ପାହାଡ଼ ଆମେ ଗତି କରିକି ଆସିଲୁ।
ବାଇକ୍ ଏବେ ଷ୍ଟାର୍ଟ ହେଲା, ଦେଖ। ଏବେ ତଳେ ପହଞ୍ଚିଗଲୁ।